ସବୁଥର ଭଳି ଏଥର ମଧ୍ୟ ଆପଣ ଦେଖିବାକୁ ପାଇବେ ଏକ ପ୍ରେରଣାସ୍ପଦ ସତ୍ୟ ପଥରେ ଧର୍ମ ଏବଂ ନ୍ୟାୟ ତଥା କର୍ତ୍ତବ୍ୟ ପଥରେ ଅହରହ ଚାଲିବା ସହ ସମାଜସେବା କରୁଥିବା ନବରଙ୍ଗପୁରର ଜଣେ ବିଶିଷ୍ଟ ସୁସମ୍ମାନନୀୟ ପ୍ରଶଂସନୀୟ ବ୍ୟକ୍ତି ରେଭ୍ ଡକ୍ଟର ଖ୍ରୀଷ୍ଟଦାନ ନାଗ। ଆସନ୍ତୁ ତାଙ୍କ ସହ ବାର୍ତ୍ତାଳାପ କରି ପ୍ରେରଣା ପାଇବା।
ନମସ୍କାର, ଓଡ଼ିଶା A1 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆନନ୍ଦ କୁମାର ଦାସ। ଆଜି ଆମେ ପହଞ୍ଚିଛେ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ସହରରେ ଅବସ୍ଥିତ ମାଝିଗୋଡ଼ା ସ୍ଥିତ ଓଡ଼ିଶାର ଏକ ବିଶିଷ୍ଟ ଜଣାଶୁଣା ବ୍ୟକ୍ତିଙ୍କ ପାଖରେ, ଯିଏକି ସଂଘର୍ଷ ସହ ସଫଳତା ପାଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଲେ ଆମ ଓଡ଼ିଶା ଗୋସ୍ପେଲ ଆସେମ୍ବଲି ଓଡ଼ିଶାର ସଭାପତିତ୍ୱ କରୁଥିବା ତଥା ଆନ୍ତର୍ଜାତିକ ମାନବିକ ଅଧିକାର ପାଇଁ ରାଜ୍ୟ ପରାମର୍ଶଦାତା ଥିବା ରେଭ୍ ଡକ୍ଟର କ୍ରିଷ୍ଟଦାନ ନାଗଙ୍କ ସହିତ ଆମେ ଯୋଡ଼ି ହୋଇଛୁ। ତେବେ ଆସନ୍ତୁ ଜାଣିବା, ସଂଘର୍ଷ ସହ ସଫଳତା ସହ ସେ କେମିତି ନିଜ ଜୀବନକୁ ଆଗେଇ ନେଇଛନ୍ତି ଏବଂ ସମାଜ ସେବା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟ ସହିତ ସମାଜକୁ ପ୍ରେରଣା ଦେଉଛନ୍ତି। ସାର୍, ଆପଣଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସାର୍, ଆମେ ଜାଣିବାକୁ ପାଇଲୁ ଯେ ପିଲାଦିନଠୁ ଆପଣ ବହୁତ ସଂଘର୍ଷ କରିଛନ୍ତି ଏବଂ ସଂଘର୍ଷ ସହ ଧୀରେ ଧୀରେ ସଫଳତାର ସ୍ୱାଦ ମଧ୍ୟ ଚାଖିଲେ। ତେବେ ଶିକ୍ଷାଗତ ପରିସ୍ଥିତିରୁ ଆରମ୍ଭ କରି କ୍ୟାରିୟରରେ ଆପଣ କେଉଁଭଳି ଭାବରେ ମଣିଷ ଚିହ୍ନିଲେ ଏବଂ କେଉଁଭଳି ଭାବରେ ସଂଘର୍ଷରୁ ସଫଳତା ପ୍ରତି ଗୋଟେ ଯାତ୍ରା ଆରମ୍ଭ କଲେ? ତେବେ ଏଇ ଯୋଉ ଯାତ୍ରା କଲେ, ଯାତ୍ରାର ସ୍ୱାଦ କେମିତି ରହିଲା ଏବଂ ତା ସହିତ ନିଜ ପିଲାଦିନର ସଂଘର୍ଷ କ'ଣ ଥିଲା, ସାର୍ ଟିକେ ଜଣେଇବେ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆଉ ୱିଶ୍ you happy Christmas, କାରଣ ଏହା ଆମଙ୍କ ପାଇଁ ଏକ ଉତ୍ତମ ସମୟ। ଆଉ ଓଡ଼ିଶା A1 news channel, ଆପଣଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, କାରଣ ଆଜି ମୋ ପାଇଁ ଏକ ସୌଭାଗ୍ୟର ବିଷୟ କି ମୋ ଜୀବନର ସଂଘର୍ଷପୂର୍ଣ୍ଣ କାହାଣୀକୁ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ପ୍ରୟାସ ଆପଣମାନେ କରିଛନ୍ତି, ଆଉ ମୁଁ ବହୁତ ଧନ୍ୟବାଦୀ ଅଟେ। ତ ମୋ ନାମ ହେଉଛି ରେଭରେଣ୍ଡ ଡକ୍ଟର ଖ୍ରୀଷ୍ଟଦାନ ନାଗ ଆଉ ମୁଁ ବେଥେଲ ଗୋସ୍ପେଲ ଆସେମ୍ବଲି ଓଡ଼ିଶାର ସଭାପତିତ୍ୱ କରେ। ଆଉ ମୁଁ ଛୋଟବେଳରୁ ଏକ ଗାଉଁଲି ଗାଁରେ ମୁଁ ଜନ୍ମଗ୍ରହଣ କରିଛି, ଯେଉଁ ଗାଁଟା ନବରଙ୍ଗପୁର ଜିଲ୍ଲାରୁ କମ୍ ସେ କମ୍ 20 କିଲୋମିଟର ହେବ, ଅମଳାଭଟା। ଆଉ ଯେଉଁ ଗାଁରେ ମୁଁ 4 ବର୍ଷ ପର୍ଯ୍ୟନ୍ତ ମୁଁ ଜୀବନ ଅତିବାହିତ କରିଛି। ଆଉ ପରବର୍ତ୍ତୀ ସମୟରେ ମୁଁ ନବରଙ୍ଗପୁର ଜିଲ୍ଲାର ପଡ଼ାଲଗୁଡ଼ା ବୋଲି ଗୋଟେ ଗାଁ ଅଛି, ଯେଉଁ ଗାଁରେ ମୁଁ ଚିଲଡ୍ରେନ୍ ହୋମ୍ରେ ରହି ମୁଁ ମୋର ପାଠକୁ ଆରମ୍ଭ କରିଥିଲି। ଆଉ ମୋ ସହିତ ମୋର ଗୁରୁଜନମାନେ, ଯେଉଁମାନେ କି ମୋର ଭବିଷ୍ୟତକୁ ସେମାନେ ତିଆରି କରିଥିଲେ, ଆଉ ସେମାନଙ୍କ ମଧ୍ୟରୁ ମୁଁ ଜଣଙ୍କ ନାମ ନିଶ୍ଚିତ ଭାବେ ନେବା ପାଇଁ ଇଚ୍ଛା କରିବି, ଡକ୍ଟର ଡି.ଏନ୍. ସାହୁ, ଯିଏକି ସେହି ଚିଲଡ୍ରେନ୍ ହୋମ୍ର ମୁଖ୍ୟ ବ୍ୟକ୍ତି ଥିଲେ। ଆଉ ବର୍ତ୍ତମାନ ସେ ଭୁବନେଶ୍ୱରରେ ରହନ୍ତି। ମୁଁ ତାଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଇଚ୍ଛା କରିବି, କାରଣ ତାଙ୍କର ଯେଉଁ କେୟାର, ତାଙ୍କର ଯେଉଁ ଆମମାନଙ୍କ ପାଇଁ ଯେଉଁ ଯତ୍ନ, ଆଜି ମୋତେ ଏହି ସ୍ଥାନକୁ ଆଣିବାରେ ବହୁତ ମାନ୍ୟତା ରଖିଛି। ତ ସହିତ ମୁଁ ଯେତେବେଳେ ମୋର ଜୀବନର ସଂଘର୍ଷ ତ ମୁଁ ନିଶ୍ଚିତ କହିବି, କାରଣ ମୁଁ ଏ ପ୍ରକାର ଏକ ପରିବାରରୁ ଆସିଛି ଯେଉଁ ପରିବାର କୌଣସି ଅସ୍ତିତ୍ୱ କିମ୍ବା କୌଣସି ପ୍ରକାର ଗଣନା ନଥିଲା। ତ ମୋ ବାପା ମା ସେମାନେ ବହୁତ ଦରିଦ୍ର ଅବସ୍ଥାରେ ସେମାନେ ନିଜ ଗାଁରୁ ନବରଙ୍ଗପୁରକୁ ସେମାନେ କୁଲି କରିବା ପାଇଁ, ଲେବର କାମ କରିବା ପାଇଁ ସେମାନେ ଆସିଲେ। ଆଉ ସେମାନଙ୍କ ବିଷୟରେ ମୁଁ ବହୁତ ଥର ଜାଣିବା ପାଇଁ ପାରିନାହିଁ, କାରଣ ଯେତେବେଳେ ମୁଁ ଚିଲଡ୍ରେନ୍ ହୋମ୍ରେ ଥିଲି, ମୁଁ ନିଜ ଗାଁକୁ ଯିବା ପାଇଁ ବା ନିଜ ବାପା ମାଆଙ୍କ ସହିତ ମିଶିବା ପାଇଁ ମୁଁ ଚେଷ୍ଟା କଲେ ମଧ୍ୟ ମୁଁ ଅସଫଳ ହେଲି, କାରଣ କିଛି ଲୋକ ମୋତେ ଏଇ କଥା କହିଲେ ଯେ ତୁମ ବାପା ମା ଗାଁରେ ନାହିଁ ଆଉ ସେମାନେ ଅନ୍ୟ ସହରରେ ସେମାନେ କାମ କରୁଛନ୍ତି। ତ ଯାହା ବି ହଉ, ପରବର୍ତ୍ତୀ ସମୟରେ ମୁଁ ମୋ ବାପା ମାଆଙ୍କ ସହିତ ମିଶି ପାରିଲି। ଏହା ମୋ ପାଇଁ ସବୁଠାରୁ ଗୋଟେ ପ୍ରେରଣାଦାୟକ ଥିଲା, ଯେଉଁମାନେ ମୋତେ ଅଧ୍ୟୟନ କରିବାରେ ଆଉ ହଷ୍ଟେଲ ରଖିବାରେ ସାହାଯ୍ୟ କଲେ, ଆଉ ସେମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଜଣାଇବି। ଆଉ ସେମାନଙ୍କ ମଧ୍ୟରୁ ଯେଉଁ ବ୍ୟକ୍ତି ମୋତେ ଗାଁରୁ ଆଣିଲେ, ଅମଳାଭଟା ଗାଁରୁ ମୋତେ ଚିଲଡ୍ରେନ୍ ହୋମ୍କୁ ଆଣିଲେ, ମୋତେ ଏବେ ବି ମନେ ଅଛି, ମୋର ବୟସ 4 ବର୍ଷର ବୟସ ସମୟରେ ମୋତେ ଟିକେ ଟିକେ ମନେ ଅଛି। ଏପରିକି ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମୁଁ ଯେତେବେଳେ ମୋ ଗାଁରୁ ଚିଲଡ୍ରେନ୍ ହୋମ୍କୁ ଆସିଲି, ମୋତେ ଗୋଟିଏ ମାନେ ସାର୍ଟ ବି ନଥିଲା ପିନ୍ଧିବା ପାଇଁ, ଆଉ ମୋତେ ଗୋଟେ ହାଫ୍ ବାନିୟନ ରେ ମୁଁ ଆସିଛି, ଆଉ ମୋତେ ପ୍ୟାଣ୍ଟ ବି ପିନ୍ଧିବା ପାଇଁ ନଥିଲା, ଗୋଟେ ଛୋଟ ଗାମୁଛା ମୋତେ ପିନ୍ଧା ଯାଇଥିଲା। ଆଉ ମୋତେ ସେଇଟା ମନେ ଅଛି।
ଆଉ ଯେଉଁ ଭାଇ ମୋତେ ନେଇକି ଆସିଲେ, ତାଙ୍କ ନାମ ହେଉଛି ପ୍ରଫୁଲ୍ଲ କରକରା। ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି, କାରଣ ସେ ମୋତେ ସେଇ ସମୟରେ ପଣ୍ଡା ବୋଲି ଗୋଟେ ଗାଁଟା ଅଛି, ଯେଉଁ ଗାଁରେ ବ୍ରିଜ୍ ନଥିଲା ଆଉ ପାଣି ମଧ୍ୟ ଦେଇକରି ଆସିବାକୁ ପଡ଼ିଥିଲା। ଆଉ ସେ ମୋତେ ଟେକିକି ଏ ପାଖରୁ ସେ ପାଖକୁ ନେଇଥିଲେ, ମୋତେ ମନେ ଅଛି। ଆଉ ତାପରେ ମୁଁ ଚିଲଡ୍ରେନ୍ ହୋମ୍ରେ ପହଞ୍ଚିଛି। ଆଉ ଚିଲଡ୍ରେନ୍ ହୋମ୍ରେ ମୁଁ ବହୁତ ସୁନ୍ଦର ଭାବେ ପାଠ ପଢ଼ିଲି ଆଉ ଏକ ଖ୍ରୀଷ୍ଟୀୟ ବାତାବରଣରେ ମାନେ ମୁଁ ପଢ଼ିଲି। ମୁଁ ବହୁତ ଧନ୍ୟବାଦ ଦେବି ସେମାନଙ୍କ ପାଇଁ, ଯେଉଁମାନେ ମୋ ସହିତ ମୋ ପାଇଁ ସେମାନେ କାମ କରିଛନ୍ତି, ମୋ ପାଇଁ ସୁଯୋଗ ସୃଷ୍ଟି କଲେ। ଆଉ ସେଇ ସ୍ଥାନରେ ମୁଁ ଦୀର୍ଘ ସମୟ ପାଠ ପଢ଼ିଲି। ଆଉ ମୋର ମେଟ୍ରିକ ପାସ୍ ପରେ ପରେ ମୁଁ ଇଚ୍ଛା କରୁଥିଲି ଯେ କିଛି ଡିଫେନ୍ସ ଲାଇନରେ କାମ କରିବା ପାଇଁ। କିନ୍ତୁ ଯେତେବେଳେ ମୁଁ ମୋର ଘରର ପରିସ୍ଥିତିକୁ ଦେଖିଲି, ଆଉ ସେ ପରିସ୍ଥିତି ମୋତେ ବାଧ୍ୟ କରୁଥିଲା କିଛି ଗୋଟେ ସରକାରୀ ଚାକିରି କରିବା ପାଇଁ। ତଥାପି ମୋ ବାପା ସବୁବେଳେ ଚାହୁଁଥିଲେ, ସେ ଦରିଦ୍ର ହେଲେ ମଧ୍ୟ ସେ ଚାହୁଁଥିଲେ ଯେ ସମାଜର ସେବା କରିବା ପାଇଁ ମୋ ପୁଅ ଝିଅମାନେ ସେମାନେ ଆଗକୁ ବଢ଼ନ୍ତୁ ବୋଲି। କାରଣ ମୋର ଛଅ ଭାଇ ଆଉ ଦୁଇ ଭଉଣୀ, ଆଉ ସମସ୍ତେ ମାନେ ସମାଜ ସେବାରେ ଅଛୁ। ତ ମୋତେ ବାପା କହିଲେ, ଆଉ ତୁମେ ଡିଫେନ୍ସ ଲାଇନ୍ର କିଛି ଆବଶ୍ୟକ ନାହିଁ, ତୁମେ ସମାଜ ସେବା କରିବା ପାଇଁ ବାହାରି ପଡ଼। ଆଉ ମୁଁ ସେଇ ବାପାଙ୍କର କଥାରେ ମୁଁ ଅନୁପ୍ରାଣିତ ହେଲି ଆଉ ଆଗକୁ ବଢ଼ିବାକୁ ଇଚ୍ଛା କଲି। ଆଉ ମୁଁ ମୋର ଥିଓଲୋଜି ଡିଗ୍ରୀ କରିବା ପାଇଁ ମୁଁ ଝାରସୁଗୁଡ଼ାରେ କିଛି ସମୟ ଅଧ୍ୟୟନ କରିବାକୁ ପଡ଼ିଲା। ଆଉ ଶେଷ ହେଲା ପରେ ମୁଁ ନବରଙ୍ଗପୁରକୁ ଫେରି ଆସିଲି। ନବରଙ୍ଗପୁରରେ ଗୋଟେ ଚର୍ଚ୍ଚର ଭାର ମୁଁ ନେଲି। ଆଉ ଯେଉଁ ଚର୍ଚ୍ଚରେ କମ୍ ସେ କମ୍ 200ରୁ 300 ଲୋକ ଅଛନ୍ତି, ଆଉ ସେମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଚେତନା ଦେବା ସହିତ ସମାଜର ବିଭିନ୍ନ ପ୍ରକାର ଅବହେଳିତ ହେଉଥିବା ଲୋକମାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ସ୍ୱତନ୍ତ୍ର ଭାବରେ ମୁଁ ଯେତେବେଳେ ମାନେ ଇଚ୍ଛା କଲି ଯେ ମୁଁ ଯେ ପ୍ରକାର ଚିଲଡ୍ରେନ୍ ହୋମ୍ରେ ରହି ପାଠ ପଢ଼ିଛି, ଆଉ ଅନ୍ୟ ପିଲାମାନଙ୍କୁ ମଧ୍ୟ ଯେ ପ୍ରକାର ମୁଁ ପାଠ ପଢ଼େଇବି, ସେ ପ୍ରକାର ଗୋଟେ ଇଚ୍ଛା ଶକ୍ତି ମୋ ଜୀବନରେ କାମ କଲା। ଏଥିପାଇଁ 2006 ମସିହାରେ ମୁଁ ସରକାରଙ୍କ ଦ୍ୱାରା ଗୋଟେ ଅନୁଷ୍ଠାନକୁ ମୁଁ ପଞ୍ଜୀକୃତ କଲି, ବେଥେଲ ଗୋସ୍ପେଲ ଆସେମ୍ବଲି ଓଡ଼ିଶା ବୋଲି। ଆଉ ତତ୍ ସହିତ ଗୋଟେ ଚିଲଡ୍ରେନ୍ ହୋମ୍କୁ ମୁଁ ଆରମ୍ଭ କଲି, ଯେଉଁ ଚିଲଡ୍ରେନ୍ ହୋମ୍ ନାମ ଥିଲା ବେଥେଲ ଚିଲଡ୍ରେନ୍ ହୋମ୍। ଆଉ ସେଇ ସ୍ଥାନରେ 20ଟି ଅନାଥ ପିଲାମାନଙ୍କୁ ମୁଁ ଆଣି ସେମାନଙ୍କୁ ପାଠ ପଢ଼ାଇବାରେ, ସେମାନଙ୍କର ଖାଇବାର, ସେମାନଙ୍କ ରହିବାର ବ୍ୟବସ୍ଥା କରିବା ପାଇଁ ଇଚ୍ଛା କଲି। ଆଉ ଦୀର୍ଘ 16 ବର୍ଷ ମୁଁ ସେଇ କାର୍ଯ୍ୟ କରିବା ପାଇଁ ମାନେ ଆଗକୁ ବଢ଼ିଲି। ଆଉ ଏଥିମଧ୍ୟରେ ମୁଁ କମ୍ ସେ କମ୍ ହଣ୍ଡ୍ରେଡ଼୍ସ ଅଫ୍ ପିଲାମାନଙ୍କୁ ସେମାନଙ୍କର ଭବିଷ୍ୟତକୁ ମୁଁ ତିଆରି କରିପାରିଛି ଏହି ଅନୁଷ୍ଠାନ ମାଧ୍ୟମରେ। ଆଉ ପ୍ରଭୁ ମୋତେ ସୁଯୋଗ ଦେଲେ ଏହି ପ୍ରକାର ଏକ ସେବା କରିବା ପାଇଁ ସେମାନଙ୍କ ପାଇଁ। ଆଉ ଆଜି ମୋର ଯେଉଁ ପୁଅ ଝିଅମାନେ, ଯେଉଁମାନେ ମୋ ଚିଲଡ୍ରେନ୍ ହୋମ୍ରେ ରହିଲେ, ସେମାନେ ଦେଶରେ ବିଦେଶରେ ମଧ୍ୟ ରହି ସେମାନେ ନିଜ ନିଜ କାର୍ଯ୍ୟରେ ରହିଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ଗୋଟେ ଆଦର୍ଶ ହେଇଛନ୍ତି। ତ ଏହି ପ୍ରକାର ମୋର ଯାତ୍ରାକୁ ମୁଁ ଆରମ୍ଭ କରିଛି। ଆଉ ବର୍ତ୍ତମାନ ବି ଯାତ୍ରା ଶେଷ ହେଇନାହିଁ, ଅନେକ ଗୁଡ଼ିଏ ଆଚିଭ୍ କରିବାର ରହିଛି। ଆଉ ଏଥିପାଇଁ ମୁଁ ସଦାସର୍ବଦା ଜାଗ୍ରତ ଅଟେ। ଆଉ ଯେ ପ୍ରକାର ସେମାନଙ୍କ ପାଖରେ ମୁଁ ପହଞ୍ଚିବି, ବର୍ତ୍ତମାନ ଆମମାନଙ୍କର ଯେଉଁ ଅନୁଷ୍ଠାନ କାର୍ଯ୍ୟ କରୁଛି, ସେମାନେ ଯେଉଁମାନେ ନିଷ୍ପେଷିତ, ବୃଦ୍ଧ ଆଉ ୱିଡୋସ୍, ଏ ପ୍ରକାର କିଛି ଲୋକମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ଆମର କାର୍ଯ୍ୟ ପହଞ୍ଚିବା ନିହାତି ଜରୁରୀ। ମୁଁ ଏହା କହୁନାହିଁ ଯେ ଡିଷ୍ଟ୍ରିକ୍ଟ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ନାହିଁ, ସେ ପ୍ରକାର ବିଷୟ ନୁହେଁ। କିନ୍ତୁ ସେମାନେ ପହଞ୍ଚି ସାରିଛନ୍ତି, ତଥାପି ସେମାନଙ୍କ ପାଇଁ ଆଉ କିଛି ଅଧିକ କାର୍ଯ୍ୟ କରିବା ପାଇଁ ଆମେ ପ୍ରୟାସ କରୁଛୁ। ସେଥିପାଇଁ ମୋର ଅନୁଷ୍ଠାନର ସମସ୍ତ ଏକ୍ଜିକ୍ୟୁଟିଭ ମେମ୍ବରକୁ ମୋର ଧନ୍ୟବାଦ ଜଣାଇବି, କାରଣ ସେମାନେ ପ୍ରତିଟି ସମୟରେ ମୋ ସହିତ ସେମାନେ ହାତକୁ ହାତ ମିଳାଇ କାର୍ଯ୍ୟ କରିଛନ୍ତି। ସ୍ୱତନ୍ତ୍ର ଭାବରେ ଆମଙ୍କର ସେକ୍ରେଟାରୀ ମହୋଦୟ, ଯିଏକି ମିଷ୍ଟର ଫିରୋଜ କୁମାର ବାଗ, ଆଉ ସେ ଜଣେ କଣ୍ଟ୍ରାକ୍ଟର। ଆଉ ସେ ଯେତେ ପଇସା ଇନକମ୍ କରନ୍ତି, ସେଥିରୁ କିଛି ଅଂଶକୁ ସେ ଦରିଦ୍ରମାନଙ୍କୁ ସାହାଯ୍ୟ କରିବା ପାଇଁ ଏହି ଅନୁଷ୍ଠାନ ମାଧ୍ୟମରେ ସେ ହାତ ବଢ଼ାନ୍ତି। ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଜଣାଇବାକୁ ଚାହିଁବି ସାର୍। ୟେସ୍।
ସାର୍, ଏଇଠୁ ଜଣାପଡ଼ୁଛି ଆପଣ ସଂଘର୍ଷ ପ୍ରବଳ କରିଛନ୍ତି ଏବଂ ଅତି ସଂଘର୍ଷ କଲା ପରେ ଯାଇ ସଫଳତାର ହାସଲ କଲେ। ତେବେ ସାର୍, ବର୍ତ୍ତମାନ ଆପଣ କେଉଁ କେଉଁ ସଂସ୍ଥା ସହ ଜଡ଼ିତ ଅଛନ୍ତି ଏବଂ ସଂସ୍ଥା ସହ ଜଡ଼ିତ ହେବା ସହିତ ସମାଜ ସେବାକୁ କିଭଳି ଭାବରେ ଆଗକୁ ନେଉଛନ୍ତି?
ମୁଁ ଆପଣମାନଙ୍କୁ କହିବାକୁ ଇଚ୍ଛା କରିବି, ମୁଁ ତ ବେଥେଲ ଗୋସ୍ପେଲ ଆସେମ୍ବଲି ଓଡ଼ିଶାର ସଭାପତି ଭାବରେ କାର୍ଯ୍ୟ କରେ। ତ ସହିତ ନବରଙ୍ଗପୁର ଇଣ୍ଟର ଡିନୋମିନେସନାଲ ପାଷ୍ଟର୍ସ ଆସୋସିଏସନ ବୋଲି ଗୋଟିଏ ଅନୁଷ୍ଠାନ ଦୀର୍ଘ 19 ବର୍ଷ ଧରି ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟ କରେ। ଆଉ ସେହି ମାନେ ଅନୁଷ୍ଠାନର ଜେନେରାଲ ସେକ୍ରେଟାରୀ ଭାବରେ ମୁଁ ଗତ 10 ବର୍ଷ ଧରି ମୁଁ କାର୍ଯ୍ୟ କରି ଆସୁଛି। କାରଣ ସେଇ ସ୍ଥାନରେ କମ୍ ସେ କମ୍ 300ରୁ 400 ପାଳକମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ଗାଁରେ ଚର୍ଚ୍ଚ ମାନଙ୍କରେ କାର୍ଯ୍ୟ କରନ୍ତି। ତ ସେମାନଙ୍କୁ ମୁଁ ନେତୃତ୍ୱ ନିଏ। ତ ସହିତ ଆଉ ମୁଁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସ ବୋଲି ଗୋଟେ ଅନୁଷ୍ଠାନ ଅଛି, ଯାହାକି ଆମମାନଙ୍କର ଚେୟାରମ୍ୟାନ୍ ମିଷ୍ଟର ମୀନକେତନ ପଟ୍ଟନାୟକ। ଆଉ ସେଇ ଅନୁଷ୍ଠାନରେ ମୁଁ ଷ୍ଟେଟ୍ ଆଡ଼ଭାଇଜର ରହିଛି। ଆଉ କି ପ୍ରକାର ମାନବୀୟ ଅଧିକାରକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ, ଏଥି ନିମନ୍ତେ ମଧ୍ୟ ମୁଁ ସଦା ଜାଗ୍ରତ ରହିଛି। ଆଉ ଏ ପ୍ରକାର ଭାବରେ ମୁଁ ସମାଜ ମଧ୍ୟ କାର୍ଯ୍ୟ କରୁଛି।
ଆଉ ସାର୍, ଆମେ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ମାନେ ନବରଙ୍ଗପୁର ଯେତିକି ବାସୀ ଅଛନ୍ତି, ସମସ୍ତେ କୁହନ୍ତି, ସମସ୍ତେ ଆପଣ ପ୍ରଶଂସା କରନ୍ତି ଯେ ଗତ କୋଭିଡ ସମୟରେ ଯେଉଁ ଲକଡାଉନ ହେଇଥିଲା, ସଟଡାଉନ ହେଉଥିଲା, ସେହି ସମୟରେ କୁହାଯାଉଛି ଯେ ଜିଲ୍ଲା ପ୍ରଶାସନ ହଉ, ରାଜନୈତିକ କ୍ଷେତ୍ରରୁ ପ୍ରତ୍ୟେକ ରାଜନୈତିକ ନେତା ହୁଅନ୍ତୁ, ସମସ୍ତେ ଯଦିଓ ଆଗେଇ ଆସିଥିଲେ, କିନ୍ତୁ ସମସ୍ତଙ୍କ ମନରେ ଗୋଟେ ଡର ଥିଲା। କିନ୍ତୁ ଆପଣ ସ୍ୱୟଂ ସମାଜସେବୀ ହୋଇ ମଧ୍ୟ କେଉଁଭଳି ଭାବରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା, ନିଷ୍ପେଷିତ ଦଳିତ ଜାତିର ବ୍ୟକ୍ତିମାନଙ୍କୁ କେମିତି ସାହାଯ୍ୟ କରିଥିଲେ ଏବଂ କେମିତି କୋଭିଡକୁ ନ ଡରି ଆଗେଇ ଆସିଥିଲେ, ତ ସେଇ ବିଷୟ ଟିକେ କହିବେ।
ମୁଁ ଏହି ସମୟରେ ଆପଣମାନଙ୍କୁ ଚୁମ୍ବକରେ କିଛି କହିବା ପାଇଁ ଇଚ୍ଛା କରିବି। ଗତ କୋଭିଡ଼ ସମୟରେ ମୋ ନଜରକୁ ଗୋଟେ ବହୁତ ବଡ଼ ଦୁଃଖର ଘଟଣାକୁ ମୁଁ ଦେଖିବା ପାଇଁ ପାରିଲି, ଯାହାକି ପୋଡ଼ାଲଗୁଡ଼ା ଗ୍ରାମରେ ଗୋଟେ ଛୋଟ ମାନେ ଗାଁଟା, କିନ୍ତୁ ତାର ଶେଷ ମୁଣ୍ଡରେ ଗୋଟେ ଘର ଅଛି, ଯେଉଁ ଗୃହରେ କମ୍ ସେ କମ୍ ଆନ୍ଧ୍ରାରୁ 50ରୁ 60 ଲୋକ ସେମାନେ ଏକ ବ୍ୟବସାୟ କରିବା ପାଇଁ ନବରଙ୍ଗପୁରକୁ ଆସିଥିଲେ। ଆଉ ସେଇ ସମୟରେ ଲକଡାଉନର ପରିସ୍ଥିତି ସେମାନେ ସାମ୍ନା କରିବାକୁ ପଡ଼ିଲା। ଆଉ ଏପରି ସ୍ଥଳେ ସେଇ ଗାଁର ଅନେକ ଲୋକ ସେମାନଙ୍କୁ ସାହାଯ୍ୟ କରିଛନ୍ତି, କିନ୍ତୁ ସେମାନେ ଯେତିକି ଦେବା କଥା ସେମାନେ ସେତିକି ଦେଇପାରିଛନ୍ତି। ପରବର୍ତ୍ତୀ ସମୟରେ ସେହି ଦଳ କମ୍ ସେ କମ୍ 3 ଦିନ ସେମାନେ ରୋଷେଇ କରିନଥିଲେ। ଆଉ ମୁଁ ଯେତେବେଳେ ସେଇ କଥା ଶୁଣିଲି, ମୋତେ କୋଭିଡ଼ ପ୍ରତି ଏତେଟା ଭୟ ନଥିଲା, କାରଣ ଲୋକ ଯଦି ଖାଦ୍ୟ ପାଇଁ ମୃତ୍ୟୁବରଣ କରିବେ, ତାହା ବହୁତ ବଡ଼ ମାନେ ଦୟନୀୟ ବିଷୟ। କାରଣ ଏଥିପାଇଁ ମୁଁ ସେଇ ସ୍ଥାନକୁ ଗଲି, ସେମାନଙ୍କର ପରିସ୍ଥିତିକୁ ବୁଝିଲି। ଆଉ ତା ସହିତ ସେଇ ସମୟର ଜିଲ୍ଲାପାଳ ଡକ୍ଟର ଅଜିତ ସାର୍ଙ୍କୁ ମୁଁ ମାନେ ଜଣେଇଥିଲି। ଆଉ ସେ ମଧ୍ୟ ସେଇ ସମୟରେ ଅତି ମାନେ ଆନନ୍ଦର ସହିତ, ଅତି ବୋଝତାର ସହିତ ସେ ସାହାଯ୍ୟ କରିବା ପାଇଁ ଆସିଲେ। ଆଉ ଆମେ ସେଇ ସମୟରେ ସେମାନଙ୍କୁ ମାନେ ଶୁଖା ଖାଦ୍ୟ ସେମାନଙ୍କୁ ଦେବା ପାଇଁ ଆମେ ଚେଷ୍ଟା କଲୁ, ଦେବା ପାଇଁ ଇଚ୍ଛା କଲୁ, ମଧ୍ୟ ଦେଲୁ। ତ ସହିତ ସେମାନଙ୍କ ପାଇଁ କିଛି ପୋଷାକ ଆଉ ଥଣ୍ଡାରୁ ସେମାନେ ଯେ ପ୍ରକାର ମାନେ ବର୍ତ୍ତିବେ, ସେଥିପାଇଁ ସେମାନଙ୍କୁ କମ୍ବଳ, ଏ ପ୍ରକାର କିଛି ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଥିଲୁ। ଆଉ ତାହା ମୋର ଗୋଟେ ବଡ଼ପଣ ନୁହେଁ, ମୁଁ ସେଇ ବିଷୟରେ ଅଧିକ ମୁଁ ପ୍ରଶଂସିତ ହେବି ସେଇ କଥା ନୁହେଁ, କିନ୍ତୁ ଗୋଟେ ମନୁଷ୍ୟ ଭାବରେ ଅନ୍ୟମାନଙ୍କୁ ସେବା କରିବା ପ୍ରତ୍ୟେକଙ୍କର ଆବଶ୍ୟକ। ପ୍ରିୟମାନେ, ଆପଣମାନେ ଯଦି ସେ ପ୍ରକାର ଏକ ପରିସ୍ଥିତିକୁ ସାମ୍ନା କରୁଛନ୍ତି, ମୁଁ ତ କହିବି ଆପଣ ସେମାନଙ୍କୁ ସାହାଯ୍ୟ କରିବା ନିହାତି ଜରୁରୀ। ତ ସହିତ ଆଜି ବି ଯେତେବେଳେ ଆମେ କୌଣସି ଦୁଃଖୀ ଲୋକଙ୍କର ପରିସ୍ଥିତି ଦେଖୁ, ମୁଁ ସମ୍ଭାଳି ପାରେ ନାହିଁ, କାରଣ ମୁଁ ସେ ପ୍ରକାର ଏକ ପରିସ୍ଥିତିରୁ ମୋର ଜୀବନକୁ ଆରମ୍ଭ କରିଛି। ଏଥିପାଇଁ ମୁଁ ଚେଷ୍ଟା କରେ ଆଉ ସବୁବେଳେ ପ୍ରୟାସ କରେ ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ଦୁଃଖକୁ ଦୂର କରିବା ପାଇଁ। ଏକ ସାଧାରଣ ମନୁଷ୍ୟ ଭାବରେ କିଛି ସମୟ ପାଇଁ ସେମାନଙ୍କର ପରିସ୍ଥିତିକୁ ମାନେ ଆମେ ଚେଷ୍ଟା କରୁ ମୁକୁଳେଇବା ପାଇଁ। କିନ୍ତୁ ଡିଷ୍ଟ୍ରିକ୍ଟ ପ୍ରଶାସନକୁ ମୁଁ ଅନୁରୋଧ କରିପାରିବି ଯେ ଏଇ ପ୍ରକାର ପରିସ୍ଥିତି ମଧ୍ୟରେ ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ଅଫିସର୍ସ ମାନେ ପହଞ୍ଚିବା ନିହାତି ଜରୁରୀ ଅଛି। ଆଉ ସେମାନଙ୍କର ସାହାଯ୍ୟ, ସେମାନଙ୍କର ସହାନୁଭୂତି ସେମାନେ ପାଇବା ନିହାତି ଜରୁରୀ ଅଛି। ତେଣୁ ଏଇ ଖ୍ରୀଷ୍ଟମାସ ସମୟରେ ମୁଁ ସେମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, କାରଣ ଆମ ଜିଲ୍ଲା ବହୁତ ସୁନ୍ଦର ଜିଲ୍ଲା, ଆମ ଜିଲ୍ଲାପାଳ ବହୁତ ଭଲ ଜିଲ୍ଲାପାଳ। ଆଉ ମୁଁ ତାଙ୍କୁ ଅନୁରୋଧ କରିବି, କାରଣ ଏ ପ୍ରକାର ଏକ ପରିସ୍ଥିତି ମଧ୍ୟରେ ଆମେ ନବରଙ୍ଗପୁରକୁ ଯଦି ସୁନ୍ଦର ଭାବରେ ଯଦି ଗଠନ କରିବା ପାଇଁ ଚାହୁଁଛୁ, ତାହେଲେ ପ୍ରତ୍ୟେକଙ୍କର ହସ୍ତ, ପ୍ରତ୍ୟେକଙ୍କର ମାନେ ସାହାଯ୍ୟକାରୀ ହସ୍ତ ନିହାତି ଅନିବାର୍ଯ୍ୟ ଅଟେ। ଆଉ ପ୍ରତ୍ୟେକଙ୍କୁ ମୁଁ ଅନୁରୋଧ କରିବି, ନବରଙ୍ଗପୁର ଜିଲ୍ଲାରେ ପ୍ରତ୍ୟେକ ଦୁଃଖ ଦରିଦ୍ରକୁ ଯଦି ଆମେ ଦୂର କରିବାର ଅଛି, ପ୍ରତ୍ୟେକଙ୍କର ସବଳତାର ହସ୍ତ ନିହାତି ଜରୁରୀ ଅଟେ। ତେଣୁ ଏ ପ୍ରକାର ଏକ ପରିସ୍ଥିତିକୁ ମାନେ ମୁଁ କହିବି, ନବରଙ୍ଗପୁର ଜିଲ୍ଲାକୁ ଆମକୁ ସୁଗଠିତ କରିବା ପାଇଁ ହେଲେ ପ୍ରତ୍ୟେକଙ୍କର ହସ୍ତ, ପ୍ରତ୍ୟେକଙ୍କର ସାହାଯ୍ୟ, ପ୍ରତ୍ୟେକଙ୍କର ଉତ୍ତମ ମନୋଭାବ ନିହାତି ଜରୁରୀ ଅଟେ।
ନିଶ୍ଚିତ ଭାବରେ। ବର୍ତ୍ତମାନ ସାର୍, ଆମେ ଦେଖିବାକୁ ମିଳୁଛି ଯେ କୋଭିଡ ସମୟରେ ଆପଣ ଏଇଭଳି ସାହାଯ୍ୟ କରିଛନ୍ତି ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ଜାତି, ଧର୍ମର, ବର୍ଣ୍ଣର ବ୍ୟକ୍ତି ବିଶେଷ ମାନଙ୍କୁ। ତେବେ ସେଇଭଳି ଭାବରେ ଆପଣଙ୍କୁ ବିଭିନ୍ନ ପ୍ରକାର ଅନୁଷ୍ଠାନରୁ, ବିଭିନ୍ନ ପ୍ରକାର ସଂସ୍ଥାରୁ ସମ୍ମାନିତ କରାଗଲା। ତେବେ କେଉଁ କେଉଁ ଅନୁଷ୍ଠାନରୁ କିଭଳି ଭାବରେ ସମ୍ବର୍ଦ୍ଧିତ କରାଗଲା ସାର୍, ସେଇ ବିଷୟରେ ଟିକେ କହିବେ।
ମୁଁ କହିବା ପାଇଁ ଇଚ୍ଛା କରିବି, ସ୍ୱାସ୍ତିକ ଚ୍ୟାନେଲ ବୋଲି ଗୋଟେ ଟିଭି ଚ୍ୟାନେଲ ଅଛି, ଆପଣମାନେ ସମସ୍ତେ ଜାଣନ୍ତି। ଆଉ ସେଇ ଚ୍ୟାନେଲ ତରଫରୁ ମୋତେ ସମ୍ବର୍ଦ୍ଧନା କରାଯାଇଥିଲା କୋଭିଡ଼ ଯୋଦ୍ଧା ଭାବରେ। ଆଉ ଏ ପ୍ରକାର ବିଭିନ୍ନ ଅନୁଷ୍ଠାନରୁ ମଧ୍ୟ ମୁଁ ପାଇଛି।
ଆଉ ସାର୍, ବର୍ତ୍ତମାନ ସାରା ସମାଜରେ, ସାରା ଦେଶରେ, ସାରା ବିଶ୍ୱରେ ଯୁବଶକ୍ତିକୁ ସବୁଠୁ ବଡ଼ ଶକ୍ତି କୁହାଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଥିରେ କୌଣସି ମାତ୍ରାରେ ଦ୍ୱିଧାମତ ନାହିଁ। କିନ୍ତୁ ଆଜିର ଯୁବଶକ୍ତି ନଷ୍ଟ ହେବାରେ ଲାଗିଛି।
ପର୍ନ ଆଡିକ୍ଟେଡ୍, ବାପା ମାଙ୍କୁ ଭୁଲିଯିବା ଏବଂ ଧୀରେ ଧୀରେ ବହୁ ଜଣ ଦେଖାଯାଉଛି ଯେ ଜାତି, ଧର୍ମ, ବର୍ଣ୍ଣ ବିଷୟରେ ମାଡ଼ଗୋଳ ଲାଗିକି ସମାଜ ସେବାକୁ ଭୁଲି ଯାଉଛନ୍ତି। ଆଉ ଯେଉଁମାନେ ସମାଜ ସେବା କରୁଛନ୍ତି, ସେମାନେ ସମାଜ ସେବାର ଆଢୁଆଳରେ ଧର୍ମ ଧର୍ମ ମଧ୍ୟରେ, ଜାତି ଜାତି ମଧ୍ୟରେ ଗଣ୍ଡଗୋଳ ଲାଗୁଛନ୍ତି। ତେବେ ଏସବୁକୁ ଦୂରେଇ ରହି ଆପଣ କେଉଁଭଳି ଭାବରେ ସମାଜ ସେବା କରୁଛନ୍ତି ଏବଂ ଯେଉଁଭଳି ବ୍ୟକ୍ତିମାନେ ଆଜିକାଲି ସମାଜ ସେବା ଆଢୁଆଳରେ ଧର୍ମ ଧର୍ମ ମଧ୍ୟରେ ମାଡ଼ଗୋଳ ଲାଗୁଛନ୍ତି, ତ ସେସବୁ ଦୂରେଇକିନା ଆମେ କେମିତି ସମାଜ ସେବା କରିପାରିବା, ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ଏହା ନିହାତି ଜରୁରୀ ଅଟେ। ଆଉ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଏ ପ୍ରଶ୍ନର ଉତ୍ତରରେ ମୁଁ ଗୋଟେ ଶବ୍ଦକୁ କହିବା ପାଇଁ ଇଚ୍ଛା କରିବି। ଗତ ଦିନମାନଙ୍କରେ ଉମରକୋଟର ଗୁଲିପାଟଣାରେ ଗୋଟେ ମାନେ ବହୁତ ବଡ଼ ସମସ୍ୟା ହେଇଥିଲା ଯେ ଜଣେ ବାପା ମୃତ୍ୟୁବରଣ କଲେ ଆଉ ତାଙ୍କର ଶବ କମ୍ ସେ କମ୍ 3 ଦିନ ଧରି ତାଙ୍କ ଗୃହରେ ରହିଲା ଆଉ ତାକୁ ମାନେ ଶ୍ମଶାନରେ ଜାଗା ମିଳିଲା ନାହିଁ। ତ ଏହା ଗୋଟେ ବହୁତ ବଡ଼ ଦୁଃଖଦର ବିଷୟ ଥିଲା। ଆଉ ସେ ସମୟରେ ଆମେ ସେ ସ୍ଥାନରେ ପହଞ୍ଚିଥିଲୁ। ଆଉ ମୁଁ ବହୁତ ଧନ୍ୟବାଦ ଦେବି ଆମଙ୍କର ଜିଲ୍ଲାପାଳ ମହୋଦୟଙ୍କୁ, ପୁଣି ତହସିଲଦାର ମହୋଦୟଙ୍କୁ, ଆଇଏଏସ୍ ମହୋଦୟଙ୍କୁ। ସେମାନେ ଏହି ସମସ୍ତ ଦିଗରେ ଆମମାନଙ୍କୁ ବହୁତ ଉତ୍ସାହିତ କଲେ ଆଉ ତାର ସମାଧାନ କରିବା ପାଇଁ ଚେଷ୍ଟା କଲେ। ତାର ସମାଧାନ ବି ହେଲା। ତ ମୁଁ ସମାଜକୁ ଏଇ କଥା କହିବା ପାଇଁ ଚାହୁଁଛି ଯେ ମନୁଷ୍ୟ ଗୋଟେ, ଆଉ ମନୁଷ୍ୟ ମଧ୍ୟରେ ଆମେ ବିଭିନ୍ନ ପ୍ରକାର ବିଷୟକୁ ମାନେ ଆଣିବା ନାହିଁ, କାରଣ ମନୁଷ୍ୟ ଗୋଟିଏ ଜାତି ହେଇପାରେ। ଆଉ ମନୁଷ୍ୟ ସମାଜ ବର୍ତ୍ତମାନ ବିଭିନ୍ନ ଜାତିର ଆଖ୍ୟା ଦେଇଛି, କିନ୍ତୁ ମନୁଷ୍ୟ ଗୋଟିଏ ଜାତି, ମୁଁ ଯାହା ମୋ ସ୍ୱଳ୍ପ ଜ୍ଞାନରେ ମୁଁ ବୁଝିଛି। ତେଣୁ ଏ ପ୍ରକାର ଏକ ପରିସ୍ଥିତିକୁ କେବେ ମଧ୍ୟ ତିଆରି କରିବା ପାଇଁ ଆମେ ଚେଷ୍ଟା କରିବା ନାହିଁ। ଆଉ ଯେତେବେଳେ ଆମେ ଭାରତବର୍ଷରେ ଅଛୁ, ଆଉ ଭାରତବର୍ଷର ସମ୍ବିଧାନ ଆଉ ଭାରତ ଗୋଟିଏ ନିରପେକ୍ଷ ରାଷ୍ଟ୍ର, ଧର୍ମ ନିରପେକ୍ଷ ରାଷ୍ଟ୍ର, ଆଉ ଏ ରାଷ୍ଟ୍ରରେ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଅଧିକାର ପାଇବା ନିହାତି ଜରୁରୀ। ହିନ୍ଦୁ ଯେତିକି ଅଧିକାର ପାଇବ, ଖ୍ରୀଷ୍ଟିଆନ ବି ସେତିକି ଅଧିକାର ପାଇବ, ମୁସଲିମ ବି ସେତିକି ଅଧିକାର ପାଇବ। ତେଣୁ ଯଦି ଆମେ ପରସ୍ପର ଭିତରେ ଯଦି କାମୁଡ଼ା କାମୁଡ଼ି ହେବା, ପରସ୍ପର ମଧ୍ୟରେ ଯଦି ଆମେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା, କେବେ ମଧ୍ୟ ଆମେ ଗୋଟେ ସୁସ୍ଥ ସମାଜ ଆମେ ଗଠନ କରିପାରିବା ନାହିଁ। ତ ମୁଁ ପ୍ରତ୍ୟେକଙ୍କୁ ଏଇ ଖ୍ରୀଷ୍ଟମାସ ସମୟରେ କହିବା ପାଇଁ ଇଚ୍ଛା କରିବି ଯେ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ସମ୍ମାନ ଦିଅନ୍ତୁ। ମନୁଷ୍ୟ ଭାବରେ ଆମେ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ସମ୍ମାନ ଦେବା ନିହାତି ଜରୁରୀ, ଯଦ୍ୱାରା ଆମେ ଏକ ସୁସ୍ଥ ସମାଜ, ଏକ ଭାଇଚାରାର ସମାଜକୁ ଆମେ ଗଠନ କରିପାରିବୁ।
ନିଶ୍ଚିତ ଭାବରେ ସାର୍, ଆଜିର ସମାଜରେ ବର୍ତ୍ତମାନ ଦେଖିବାକୁ ଯାଉଛି, ଯାହା ବି ରୋଗ ଆସୁ ସାର୍, ଅମ୍ଳଜାନର ଆବଶ୍ୟକତା ବଢ଼ୁଛି ଏବଂ ସେପଟେ ଗ୍ଲେସିୟର ତରଳିବାକୁ ଆରମ୍ଭ କରୁଛି। ତ ସମାଜରେ ବର୍ତ୍ତମାନ ଯେଉଁ ଆମର ପରିସଂସ୍ଥା ଅଛି, ପରିସଂସ୍ଥା ନଷ୍ଟ ହେବାରେ ଲାଗିଛି। କିଏ କହୁଛି ବୃକ୍ଷରୋପଣ କରିବା, କିନ୍ତୁ ଗଛ କାଟି ଚାଲିଛନ୍ତି ଏବଂ ଗଛ ଯେଭଳି କାଟି ଚାଲିଛନ୍ତି, ସେଇଭଳି ଭାବରେ କରୋନା ତଥା କୋଭିଡ ଏବଂ ବିଭିନ୍ନ ପ୍ରକାର ମହାମାରୀ ଆସି ମଣିଷମାନଙ୍କୁ କାଟି ଚାଲିଛି। ତେବେ ଏଇଭଳି ଭାବରେ ଆମେ ସମାଜକୁ କେମିତି ରକ୍ଷା କରିବା, ଏ ବିଷୟରେ ଏନଭାରମେଣ୍ଟାଲ ଷ୍ଟଡିଜକୁ ଆପଣ କ'ଣ କେଉଁ ଭଳି ଦୃଷ୍ଟିରେ ଦେଖୁଛନ୍ତି ସାର୍?
ଆମମାନଙ୍କର ଏନଭାରମେଣ୍ଟକୁ ଆମେ ଟିକେ ଆମେ ନିଜେ ତିଆରି କରିବା ନିହାତି ଜରୁରୀ। କାଠ ତ ପ୍ରତ୍ୟେକଙ୍କର ଆବଶ୍ୟକ ଅଛି। ଯେ ପ୍ରକାର ଆମ ଦୈନନ୍ଦିନ ଜୀବନରେ କାଠର ମହତ୍ଵ ନିଶ୍ଚିତ ରହିଛି। କାଠ ଲୋକ କାଟିବେ, କିନ୍ତୁ ଯେତେ ସଂଖ୍ୟାରେ ଆମେ କାଠ କାଟୁଛୁ, ଗଛ କାଟୁଛୁ, ତାଠାରୁ ଅଧିକ ସଂଖ୍ୟକରେ ଗଛ ଲଗାଇବା ନିହାତି ଜରୁରୀ। ଆଉ ଗଛ ଲଗାଇବା ଦ୍ୱାରା ଆମଙ୍କର ଏନଭାରମେଣ୍ଟଟା, ଆମଙ୍କ ପରିବେଶ ସବୁବେଳେ ସୁସ୍ଥ ରହିବ ଆଉ ଆମମାନଙ୍କୁ ଅମ୍ଳଜାନ ଦେବ, ଯଦ୍ୱାରା ଆମେ ଏକ ସୁସ୍ଥ ମନୁଷ୍ୟ ଭାବରେ ଆମେ ଆଗକୁ ବଢ଼ିପାରିବୁ। ଏଥିପାଇଁ ମୁଁ ପ୍ରତ୍ୟେକଙ୍କୁ ଏହି କଥା, ଏହି ସମ୍ବାଦ ଦେବା ପାଇଁ ଇଚ୍ଛା କରିବି। ଆପଣ ଗଛ କାଟୁଛନ୍ତି ସତ କଥା, କିନ୍ତୁ ତାଠାରୁ ଆପଣ ଗଛ ଲଗାଇବାରେ ଅଧିକ ସମୟକୁ ଆପଣ ପରିବେଶକୁ ଯଦି ଆମେ ସଫାସୁତୁରା ରଖୁଛୁ, ପରିବେଶକୁ ବଢ଼ାଉଛୁ, ତ ସେ ମଧ୍ୟରେ ଗଛ ରହିଛି ଆଉ ଗଛକୁ ଆମେ ସଦାସର୍ବଦା ମାନେ ଲଗାଇବା ଦରକାର, ନୂଆ ମାନେ ପ୍ଲାଣ୍ଟ ସବୁ ତିଆରି କରିବା ଦରକାର, ଯଦ୍ୱାରା ଆମେ ଏକ ସୁସ୍ଥ ସମାଜକୁ ଆମେ ନିଶ୍ଚିତ ଗଠନ କରିପାରିବା।
ତ ସାର୍, ଆଜିର ବର୍ତ୍ତମାନର ଯୁବଶକ୍ତିକୁ ଆପଣଙ୍କ କ'ଣ ସନ୍ଦେଶ ରହିଛି ସାର୍?
ମୁଁ ଯୁବ ସମାଜକୁ ବହୁତ ପ୍ରେମ କରେ, ମୁଁ ବହୁତ ଭଲ ପାଏ, କାରଣ ପ୍ରତ୍ୟେକଙ୍କର ଗୋଟେ ବୟସ ସୀମା ରହିଛି। ଯେତେବେଳେ ଗୋଟେ ଛୋଟ ଶିଶୁରୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ଆମେ ଯୌବନରେ ପାଦ ଦେଉ, ଆଉ ଯୌବନ ସମୟ ଗୋଟେ ଭୟଙ୍କର ସମୟ। ଏଥିପାଇଁ ମୁଁ ଏଜ୍ ଏ ଗୋଟେ ସମାଜସେବୀ ଆଉ ଗୋଟେ ମଣ୍ଡଳୀର ପାଳକ ଭାବରେ, ଗୋଟେ ଫାଦର ଭାବରେ ମୁଁ ଏଇ କଥା କହିବା ପାଇଁ ଇଚ୍ଛା କରିବି। ବାଇବେଲରେ ଗୋଟେ ଶବ୍ଦ ଲେଖା ହେଇଛି, ଯୌବନ ସମୟରେ ଆପଣ ସୃଷ୍ଟିକର୍ତ୍ତାକୁ ସ୍ମରଣ କର। କାରଣ ଯୌବନ ସମୟରେ ଯଦି ଆମେ ଆମମାନଙ୍କର ପ୍ରଭୁଙ୍କୁ ଯଦି ଆମେ ସ୍ମରଣ ନ କରୁ, ତାହେଲେ ଆମକୁ ଦୁଶ୍ଚିନ୍ତା ଆସିବ ଆଉ ସେଇ ଚିନ୍ତାରେ ଆମମାନେ ଆମର ଜୀବନକୁ ନଷ୍ଟ କରିଦେବୁ। ତେଣୁ ଯୁବକ ଯୁବତୀମାନଙ୍କୁ ମୁଁ କହିବା ପାଇଁ ଇଚ୍ଛା କରିବି ଯେ ଆମେ ଯେଉଁ ମୋବାଇଲକୁ ଧରିଛୁ, ସେ ମୋବାଇଲରେ ଦୁଇ ପ୍ରକାର ଶକ୍ତି କାର୍ଯ୍ୟ କରେ। ଗୋଟିଏ ଶକ୍ତି ଭଲ ଶକ୍ତି ବି କାର୍ଯ୍ୟ କରୁଛି ଆଉ ଗୋଟେ ମନ୍ଦ ଶକ୍ତି ବି କାର୍ଯ୍ୟ କରୁଛି। ଆମମାନଙ୍କର ପୁଅ ଝିଅମାନେ ଯେ ପ୍ରକାର ମୋବାଇଲ ସହିତ ବହୁତ ଆଟାଚ୍ ହେବା ପାଇଁ ଯେ ପ୍ରକାର ନ ହୁଏ, ଏଥିପାଇଁ ମୁଁ ପ୍ରତ୍ୟେକ ଯୁବକ ଜଣେ ବାପା ଆଉ ମୋ ପାଖରେ ମୋର ଚାରିଟା ପୁଅ ଝିଅ। ତ ଏଥିରୁ ମୁଁ ଜାଣିପାରୁଛି ଯେ ପୁଅ ଝିଅମାନଙ୍କର ଯୌବନ ସମୟ କେତେ ମାନେ ସଂଘର୍ଷମୟ ଅଟେ। ତ ସେଇ ସମୟକୁ ମୁଁ ପ୍ରତ୍ୟେକ ପୁଅ ଝିଅମାନଙ୍କୁ କହିବା ପାଇଁ ଇଚ୍ଛା କରିବି, ଆପଣ ଆପଣଙ୍କର ବାପା ମାଆଙ୍କର କଥା ମାନନ୍ତୁ, ଗୁରୁଜନମାନଙ୍କର କଥା ମାନନ୍ତୁ ଆଉ ଆପଣ ଆଗକୁ ବଢ଼ନ୍ତୁ। ଆପଣ ନିଶ୍ଚିତ ଭାବରେ ଏକ ଉତ୍ତମ ଯୋଦ୍ଧା ବା ଉତ୍ତମ ଯୁବକ ଯୁବତୀ ହେଇପାରିବେ, ଯଦ୍ୱାରା ଆପଣ ଆପଣଙ୍କ ଗାଁରେ, ଆପଣଙ୍କ ଦେଶରେ, ଆପଣଙ୍କ ରାଜ୍ୟରେ ଆପଣ ସମ୍ମାନ ପାଇବେ। ତେଣୁ ଯୁବକମାନଙ୍କୁ ମୁଁ ସ୍ୱତନ୍ତ୍ର ଭାବରେ ଅନୁରୋଧ କରିବି, ଆପଣ କେବେ ବି ମଦ ପିଅନ୍ତୁ ନାହିଁ, ଆପଣ କେବେ ବି ସିଗାରେଟ୍ ପିଅନ୍ତୁ ନାହିଁ। ଏହା ଆମ ଜୀବନ ପାଇଁ ଖରାପ ବିଷୟ ସବୁ ଉତ୍ପନ୍ନ କରେ। ମଦ ପିଇ କୌଣସି ଲୋକ ବଡ଼ ଲୋକ ହେଇନାହାନ୍ତି, ସିଗାରେଟ୍ ପିଇ କୌଣସି ଲୋକ ବଡ଼ ଲୋକ ହେଇନାହାନ୍ତି। ତ ସିଗାରେଟ୍ କମ୍ପାନୀ ମଧ୍ୟ ସେ ଲେଖୁଛି, ସିଗାରେଟ୍ ପିଇବା ଦ୍ୱାରା ସ୍ୱାସ୍ଥ୍ୟ ହାନିକାରକ। କିନ୍ତୁ ଆମେ ଗୋଟେ ଜ୍ଞାନ ଜାଣିଲା ପରେ, ବୁଦ୍ଧି ଜାଣିଲା ପରେ ବି ଆମେ ଏ ସମସ୍ତ ବିଷୟ ୟୁଜ୍ କରୁଛୁ। ଆମେ ଜାଣୁଛୁ ଏହା ଖରାପ ଅଟେ, ତଥାପି ଆମେ ୟୁଜ୍ କରୁଛୁ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଯୁବକ ସମାଜ, ଆପଣଙ୍କ ଉପରେ ଦେଶ ନିର୍ଭର କରୁଛି। ଯୁବକ ସମାଜ, ଆପଣଙ୍କ ଉପରେ ଏଇ ସାରା ଭାରତ ନିର୍ଭର କରୁଛି। ଆପଣ ଏକ ସୁସ୍ଥ ସମାଜ, ଏକ ମାନେ ଉତ୍ତମ ସମାଜକୁ ଗଠନ କରିବା ପାଇଁ ଆପଣଙ୍କ ଉପରେ ଦେଶବାସୀ ଇଚ୍ଛା କରୁଛନ୍ତି ଆପଣଙ୍କୁ ଦାୟିତ୍ୱ ଦେବା ପାଇଁ। ତେଣୁ ଏକ ଦାୟିତ୍ୱବାନ ଯୁବକ ଯୁବତୀ ଭାବରେ ସବୁବେଳେ ଆପଣ ଏକ ଉତ୍ତମ ପରିସ୍ଥିତି ମଧ୍ୟରେ ରହିବା ପାଇଁ ଚେଷ୍ଟା କରନ୍ତୁ। ତତ୍ସହିତ ଆପଣ ବାପା ମାଙ୍କର ବାଧ୍ୟତା ହୁଅନ୍ତୁ, କଥା ମାନନ୍ତୁ ଆଉ ଆପଣା ବଡ଼ ଲୋକମାନଙ୍କୁ, ଆପଣା ଗୁରୁଜନମାନଙ୍କୁ ଆପଣ ଭକ୍ତି କରନ୍ତୁ ଆଉ ସମସ୍ତ ପ୍ରକାର ମନ୍ଦ ହେବିଟ୍ରୁ ଆପଣ ପୃଥକ ରୁହନ୍ତୁ, ଯଦ୍ୱାରା ଆପଣଙ୍କ ପରିବାର ମଧ୍ୟ ଖୁସି ହେବେ, ଆପଣ ଏକ ଉତ୍ତମ ଜୀବନକୁ ଆଗକୁ ନେଇପାରିବେ।
ନିଶ୍ଚିତ ଭାବରେ ସାର୍, ଆପଣମାନେ ଦେଖୁଥିଲେ ଯେ କେଉଁଭଳି ଭାବରେ ସଂଘର୍ଷ ପରେ ସଫଳତା ପାଇପାରିବା ଏବଂ ସଫଳତା ପାଇବା ପରେ ସଫଳତାର ଅହଂଭାବ ନ ରଖି କେଉଁଭଳି ଭାବରେ ଆମେ ସମାଜ ସେବା ଦ୍ୱାରା ସେ ଅହଂଭାବକୁ ଦୂର କରି ସମାଜକୁ ଆଗେଇ ନେବା ଏବଂ ଏହାର ଜ୍ୱଳନ୍ତ ଉଦାହରଣ ହେଲେ ରେଭ୍ ଡକ୍ଟର କ୍ରିଷ୍ଟଦାନ ନାଗ। ତେବେ ସାର୍, ଆଜି ଆମର ଓଡ଼ିଶା A1 ନ୍ୟୁଜ୍ରେ ଆପଣ ଯୋଗ ଦେଇ କେତେ ସୁନ୍ଦର ପ୍ରେରଣାସ୍ପଦ କାହାଣୀଟିଏ କହିଲେ, ଯାହାକି ଆମ ଜୀବନର ବା ଆପଣଙ୍କ ଜୀବନର ଏକ ସତ କାହାଣୀ ଏବଂ ଏଇଭଳି ଭାବରେ ସଂଘର୍ଷ କରି ଏଇଭଳି ଭାବରେ ସଫଳତା ପାଇଲେ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ sir.
Thank you, thank you so much.
ଏଇଭଳି ଭାବରେ କାହାଣୀକୁ ଜାଣିବା ପାଇଁ ଆମ ସହ ଯୋଡ଼ି ରୁହନ୍ତୁ। ଆପଣଙ୍କ ସହିତ ଆମେ ସଦାବେଳେ ଏଇଭଳି ପ୍ରେରଣାସ୍ପଦ କାହାଣୀ ଆଣୁଥିବୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଆନନ୍ଦ କୁମାର ଦାସ, ଓଡ଼ିଶା A1 news.